ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ସୁରକ୍ଷା ପାଇଁ ମୁତୟନ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। 24 ଘଣ୍ଟା ମୁତୟନ ୭ଟି ପାୱାର ବୋଟ୍ ଓ ଯବାନ। Focus zero casualty. Power ବୋଟ୍ରେ ସଜାଗ ଯବାନ। କୌଣସି ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍। ଶ୍ରାବଣ ମାସର ପ୍ରଥମ ସୋମବାରରେ ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ମହାନଦୀ କୂଳ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଗହଳି ଆରମ୍ଭ ହୋଇଛି। ମହାନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ କାଉଡ଼ିଆଙ୍କ ସୁରକ୍ଷା ଦୃଷ୍ଟିରୁ ନଦୀ କୂଳରେ ଓ ନଦୀ ଭିତରେ ବି ସଜାଗ ରହିଛନ୍ତି ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍। ନଦୀରେ ଜାଲ ଲଗାଇବା ସହିତ ଉଭୟ ଟିମ୍ର ମୋଟ ୭ଟି power boat, life buoy, life jacket ସହିତ 24 ଘଣ୍ଟା ମୁତୟନ ରହିଛନ୍ତି ଯବାନ।
ଫାୟାର ସର୍ଭିସ ଇଏରୁ ଆମର ଦୁଇଟା ଟିମ୍ ଆସିଛୁ, ଦୁଇଟା ଟିମ୍, ଆଉ ଗୋଟିଏ ଚହଟା ଘାଟରେ ବି ଗୋଟିଏ ଟିମ୍ ଅଛି। ତିନିଟା ଟିମ୍ ଏଠି ମୁତୟନ କରାହେଇଛି। ତା ସହିତ ଆମର ଇକ୍ୱିପମେଣ୍ଟ ହିସାବରେ ବୋଟ୍ ଆସିଛି ଦୁଇଟା, ଆଉ OBM machine ତା ଦେହରେ ପିଚ୍ କରାହେଇ ରଖାହେଇଛି। ଯଦି କାଉଡ଼ିଆର କିଛି କାହାର ଗୋଟିଏ କିଛି ଅଘଟଣ ଘଟିଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବୁ। ତା ସହିତ ସ୍କୁବା ବି ଆଣିଛୁ, ଯାହାଫଳରେ ସ୍କୁବା ନେଇ ପାଣି ଭିତରକୁ ଯିବା ପାଇଁ।
बोट हैं, डीप डाइवर्स हैं हमारे और हमारा जो काम रहेगा कि लोगों को गहराई में जाने से, पानी जो गहरा है, बहाव तेज़ है, उसमें जाने से पहले हम मना करेंगे और उनको जो है फिर अगर वो कोई जाने की कोशिश करता है तो हम उनको निकालेंगे या कोई डूबता है तो उनको हम निकालने की पूरी कोशिश।
ପୂର୍ଣ୍ଣମୀ ପରେ ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଗଡ଼ଗଡ଼ିଆ ଘାଟରେ ଶତାଧିକ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ନଦୀ କୂଳରେ ମହାଦେବଙ୍କୁ ପୂଜାର୍ଚ୍ଚନା କରି ବିଭିନ୍ନ ଶୈବପୀଠକୁ ଜଳ ନେଇ ଯାତ୍ରା କରିଛନ୍ତି କାଉଡ଼ିଆ। ତେବେ ନଦୀରେ ଅଧିକ ପାଣି ଥିବାରୁ ଭକ୍ତଙ୍କ ସୁରକ୍ଷା, ବ୍ୟାରିକେଟିଂ ହୋଇଥିବା ବନ୍ଦୋବସ୍ତକୁ ନେଇ ଖୁସି ପ୍ରକାଶ କରିଛନ୍ତି କାଉଡ଼ିଆ।
ବାବା ଲୋକନାଥଙ୍କ ଆଶୀର୍ବାଦରୁ ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏଠି ଓଡ୍ରାଫ ଭାଇମାନେ ଆମକୁ ଅପେକ୍ଷା କରିକି ଅଛନ୍ତି ସାହାଯ୍ୟ କରିବା ପାଇଁ। ନଈ ବଢ଼ିଛି ଆଜ୍ଞା, ଆମେ ଯେଉଁଠି ଲହରୀ ଯାଉଛି ସେଠି ଆଜ୍ଞା ବୁଡ଼ଉଥିଲୁ। ଏ ବର୍ଷ ଏଇଠି ବୁଡ଼େଇବାକୁ ପଡ଼ୁଛି, କାରଣ ନଈର ଖର ସୁଅ ପ୍ରଖର ଅଛି, ନିଜ ଲାଇଫ୍ ଉପରେ ରିସ୍କ ମଧ୍ୟ ଅଛି।
ପୁରା ବ୍ୟବସ୍ଥା ଭଲ ଅଛି ସମ୍ପୂର୍ଣ୍ଣ। ଲୋକ କେମିତି ଭକ୍ତମାନେ ସୁରକ୍ଷାରେ ବାବାଙ୍କର ପାଣି ନେଇକି ଯିବେ, ଜଳାଭିଷେକ କରିବେ, ସେଥିପାଇଁକା ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, ପ୍ରସ୍ତୁତ ସମ୍ପୂର୍ଣ୍ଣ। ଏଠି ଗୋଟେ କ୍ଷତି ଗୋଟେ ଭକ୍ତ ହେଇପାରିବେନି। ଏ ଯେଉଁ ବ୍ୟବସ୍ଥା ଅଛି, ଏମିତି ବ୍ୟବସ୍ଥା ଆଗରୁ ହେଇନଥିଲା।
ବନ୍ୟା ସମୟରେ କୌଣସି ଅଘଟଣକୁ ଏଡ଼ାଇବାକୁ ହେଲେ କାଉଡ଼ିଆ ଭକ୍ତମାନେ ଜିଲ୍ଲା ପ୍ରଶାସନ ନିୟମକୁ ମାନିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।